ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଗବ୍ବର, ଟାଟୁବାଲି, ଚାଲ କରିବା ଠିଆପାଲା ଏବଂ ଡାର୍ଲିଂ ଡାର୍ଲିଂ, ଏସବୁ ଗୀତର କମ୍ବିନେସନ୍ ପୁରା ହିଟ୍। ଦର୍ଶକ ବନ୍ଧୁ, ଗୀତ ଯେତିକି ହିଟ୍, ଯୋଡ଼ି ଆହୁରି ସୁପର ହିଟ୍। ଜଣେ ହେଉଛନ୍ତି ତାରିକ ଅଜିଜ, ଆଉ ଜଣେ ହେଉଛନ୍ତି ସତ୍ୟଜିତ ପ୍ରଧାନ, ଆଜି ଆମ ଗପସପ୍ର ଅତିଥି। ନମସ୍କାର ଆପଣ ଦୁଇ ଜଣଙ୍କୁ। ଯେମିତି
ନମସ୍କାର।
ନମସ୍କାର।
କହିଲି, ଯୋଡ଼ି ପୁରା ସୁପର ହିଟ୍। ସୁପର ହିଟ୍ ଯୋଡ଼ିରୁ ଗୋଟେ ସୁପର ହିଟ୍ ଗୀତ ଶୁଣିବା, ତାପରେ ଆମର ଏପିସୋଡ ଷ୍ଟାର୍ଟ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ବହୁତ ସୁନ୍ଦର, ଏ ଦୋସ୍ତି କେବେ ନ ତୁଟୁ।
Thank you so much, thank you.
Hopefully.
ଦି ଜଣଙ୍କର କ୍ୟାରିୟର, ଦି ଜଣ ଯାକ ଷ୍ଟ୍ରଗଲ୍ ବି ସେମ୍ ଟାଇମ୍, ସେମ୍ ରିଆଲିଟି ଶୋରୁ ଆପଣ ଆସିଛନ୍ତି। କେବେଠୁ ଆପଣଙ୍କୁ ଦର୍ଶକ ଚିହ୍ନିଲେ ଯେ ହଁ, ତାରିକ ଅଜିଜ ଜଣେ ସିଙ୍ଗର ଅଛନ୍ତି, ହଁ, ସତ୍ୟଜିତ ପ୍ରଧାନ ଜଣେ ସିଙ୍ଗର ଅଛନ୍ତି?
ଆକ୍ଚୁଆଲି ଲ୍ୟାମଲାଇଟ୍ ଆସେ, ମାନେ ଆମମାନଙ୍କୁ ଯଦି ମୋତେ କେହି ଚିହ୍ନିଲେ ତ ଅବଭିୟସଲି ସବୁବେଳେ thanks ଯିବ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ। ଆମର ତାଙ୍କ ମୁଭି ଲଭ୍ ଷ୍ଟେସନ୍, ଲଭ୍ ଷ୍ଟେସନରେ ଯେତେବେଳେ ଲଭ୍ ଷ୍ଟେସନ୍ ଗୋଟେ ନୂଆ ଷ୍ଟାଇଲ୍ର ଗୀତ ହେଲା, ଟାଇଟଲ୍ ଗୀତ ଆଉ ଟାଟୁ ୱାଲି, ସ୍ପେଶାଲି ଟାଟୁ ୱାଲି, ସେଇଠୁ ମୋତେ ଲୋକ ଚିହ୍ନିଲେ। ଆକ୍ଚୁଆଲି ତରଙ୍ଗ ବ୍ୟାନରରେ ହିଁ ଲୋକ ମୋତେ ଚିହ୍ନିଲେ।
ସେ ଟାଟୁବାଲିରୁ ପଦେ ଶୁଣିବା, ତାପରେ ସତ୍ୟଜିତଙ୍କ ପାଖକୁ।
ସିଓର। ହଁ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିବାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ବହୁତ ସୁନ୍ଦର। ଆପଣଙ୍କର ସତ୍ୟଜିତ?
ମୁଁ ଷ୍ଟାର୍ଟିଂ କରିଥିଲି ଧୂଆଁ ଧୂଆଁ ଗୀତରୁ। ପ୍ରେମାନନ୍ଦ ସାର୍ ଫାର୍ଷ୍ଟ ଚାନ୍ସ ଦେଇଥିଲେ। ଆଫ୍ଟର that ମୋର ଫଗୁ ଫଗୁ ଏଇ ଆକାଶ ତଳେ, ଅଭିଜିତ ଦାଙ୍କର ଗୀତଟି, ସେଇଟା ବହୁତ ମୋତେ ମାଇଲେଜ ଦେଇଥିଲା।
ବେଶୀ ଚର୍ଚ୍ଚିତ ହେଇଥିଲା ଚାଲ କରିବା ଠିଆପାଲା।
ମାନେ ବେଶୀ ଚର୍ଚ୍ଚିତ। ଚାଲ କରିବା ଠିଆ ପାଲା ବହୁତ ବଢ଼ିଆ କମର୍ସିଆଲ ହିଟ୍ ହେଇଥିଲା।
ଠିଆପାଲାର ଟିକେ ଗୋଟେ ଧୁନ୍।
ନିହାତି ଭାବରେ। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଏ ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଓଟିଭିରେ ହେଲାଣି ହାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଗପ ସପ।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ।
ଏବେ ତ ପୁରା ହିଟ୍ ହେଇସାରିଲେଣି ଦି ଜଣ ଯାକ।
ଏକଦମ।
ମନେ ଅଛି ସେ ଷ୍ଟ୍ରଗଲ, ପୁରୁଣା ଦିନର କିଛି ସ୍ମୃତି ମନେ ଅଛି ଯୋଉଟା ଆମ ସହିତ
ନିହାତି ଭାବରେ।
ବହୁତ ଷ୍ଟ୍ରଗଲ୍ ମନେ ଅଛି।
ସେୟାର କରିବେ?
ସେ ଷ୍ଟ୍ରଗଲ୍ ମନେ ଅଛି ଯେବେଠୁ ଶିଖିବା ପାଇଁ ଦି ଜଣ ସାଇକେଲରେ, ବଡ଼ ଆଟଲାସ୍ ସାଇକେଲ, ସାଇକେଲରେ ସିଏ ଚଲାଉଥିଲା, ମୁଁ ପଛରେ ବସୁଥିଲି, ଆଉ କେତେବେଳେ ମୁଁ ଚଲାଉଥିଲି, ସିଏ ପଛରେ ବସୁଥିଲା। ଏକା ଆମର ଗୁରୁଜୀ ଡକ୍ଟର ପ୍ରଦୀପ ପାତ୍ର ସାର୍ଙ୍କର ସେଠି ଶିଖୁଥିଲୁ ଏକା ସହିତ।
ପ୍ରଦୀପ ପାତ୍ର ସାର୍।
ଏବେ ବି ମନେ ଅଛି, ଯେବେ ସାର୍ ଦେଇକି ଯାଆନ୍ତି ଟାସ୍କ, ଆରେ ରାଗଟା ତମେ ଦେଖୁଥାଅ, ସିଏ ପଳେଇ ଯିଏ ଯେମିତି ଆମେ ରାହତ ଫତେ ଅଲି ଖାନ ସାହେବଙ୍କର ଗୀତ ଗାଇବା ଆରମ୍ଭ କରିଦେବୁ। ନା ନା, ଚିଲେଇବୁ,
କବ ସେ ହେ ଦିଲ ମେ ମେରା ଅରମାନ, ଏମିତି ଚାଲିବ।
ଏମିତି ଚିଲେଇବୁ। ସାର୍ ଆସିବେ, ସାର୍ ଆସିବେ, କହିବେ, ହେଇ, ତମକୁ ଶିଖେଇବାକୁ ଦେଇକି ଯାଇଥିଲି, ତମେ ପ୍ରାକ୍ଟିସ୍ କର, ତମେ ଇଏ କ'ଣ ଗାଉଛ? ବହୁତ ଷ୍ଟ୍ରଗଲ୍ କରିଛୁ, ମାନେ ଲାଇଭ୍ ଶୋଜ୍ କରିଛୁ, ଏକା ସହିତ କମ୍ପିଟିସନ୍ସ ଯାଇଛୁ।
ଇନଫ୍ୟାକ୍ଟ ମାନେ ଆମର ବହୁତ ଗୁଡ଼ାଏ ସ୍ମୃତି ଅଛି, ଯେମିତିକି ତା ଭିତରୁ ଇଣ୍ଡିଆନ୍ ଆଇଡଲ୍ର ଗୋଟେ ଜର୍ଣ୍ଣି ଥିଲା। ଆମେ ଦୁଇ ଜଣ ମିଶିକି ଯାଇଥିଲୁ। ସେତେବେଳେ ଆମ ପାଖରେ ପଇସା ବି ନଥାଏ, ବୋଧେ 150 ଟଙ୍କା ବୋଧେ ଥାଏ।
ସେତେ
ଲାଷ୍ଟକୁ ପୁରା ଆମେ ପହଞ୍ଚି ଯାଇଥାଉ ସକାଳ ବୋଧେ, ଆମେ ବସ୍ରେ ପୁଣି ବାଏ ରୋଡ଼ ଯାଇଥିଲୁ।
ନାଇଁ, ତାପରେ କ୍ରେଡ଼ିଟ୍ ଏଇଆ କି ତାର ରେଜିଷ୍ଟ୍ରେସନ ହେଇଯାଇଥାଏ, ମୋର ରେଜିଷ୍ଟ୍ରେସନ ହେଇପାରିନଥାଏ।
କିନ୍ତୁ ଆର ସରିଯାଇଛି ଆଗେ, ଆର ଇଏ ଆଗେ ସରିଯାଇଛି। ମୁଁ ଠେଲା ଖାଇଛି, ମୁଁ ଥିଲି ଫାର୍ଷ୍ଟରେ, ପୁରା ଠେଲା ଖାଇକି ପୁରା ସବା ଲାଷ୍ଟକୁ ହେଇଯାଇଛି। ଆଫ୍ଟର that ମାନେ ସେଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା।
ଏବେ ଯେତେବେଳେ ସମସ୍ତେ ସବୁ ଫ୍ୟାନ୍ ମାନେ ତାରିକ, ସତ୍ୟଜିତ ଚିଲାନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ଏଇ ରିସେଣ୍ଟଲି ଆପଣଙ୍କ ସହିତ କିଛି ଗୋଟେ ହେଇଛି ଯୋଉଟା ଫ୍ୟାନ୍ ମାନେ ଆପଣଙ୍କୁ ଆସିକି କିଛି ଗୋଟେ କାନରେ କହିକି ଯାଇଛନ୍ତି, କ'ଣ ସେଟା ଆମେ ଶୁଣିବାକୁ
ଆଉ
ନେ ଶୋଜ୍ ପାଇଁ ଯାଇଛି, ଆସିକି ଗୋଟେ ଏଣ୍ଟ୍ରି କରିକି କାରରେ ବସିଛି ମୁଁ।
ଚାହିଁବୁ?
ଦି ଜଣ ଝିଅ ଆସିଲେ, ସେ କହିଲେ ଯେ ଆମକୁ ଟିକେ କଥା ହେବାର ଅଛି। ମୁଁ ଗ୍ଲାସ୍ ଡାଉନ୍ କଲି। ଗ୍ଲାସ୍ ଡାଉନ୍ କଲା ପରେ ସିଏ କଥା ହେଉଛି, ଆର ଜଣ ମୋତେ ଏଠି ଗୋଟେ କିସ୍ ଦେଇକି, ମୋ ୱାଇଫ୍ ଶୁଣୁନାହାନ୍ତି ତ, କିସ୍।
କ'ଣ କହୁଛୁ ଭାଉଜ, ଦେଖୁଛ ମାନେ କ'ଣ, ମାନେ ଆପଣ ପଛପଟେ ସେ କ'ଣ କରୁଛି, ବର୍ତ୍ତମାନ ସାମ୍ନାରେ କହୁଛି।
ହଁ, ଶୁଣୁ, ତୋର ବି କିଛି
ପ୍ରଭୁ,
କମ୍
କମ୍ ନାହିଁ।
ହଁ, ମୋର ମ୍ୟାଡ଼ାମ ଜାଣିଛନ୍ତି।
ନାହିଁ। ହଁ,
ତାର ତ ଟୋପି ଖୋଲିକି ଯାହା।
ସେ ଟୋପି ସବୁବେଳେ ପିନ୍ଧନ୍ତି, ଆପଣ ଚଷମା ସବୁବେଳେ ପିନ୍ଧନ୍ତି। ଆଗରୁ ସେ ଚଷମା ବି
ମୁଁ ବାଧ୍ୟ ହେଇଯାଇଛି। କାହିଁକି ମୋର ଚଷମା ପିନ୍ଧିବା ପଛରେ ରାଜ ହେଉଛି, ମୁଁ ଗାଇଲା ବେଳକୁ ଯେତେବେଳେ ୱିଦାଉଟ୍ ଚଷମା ମୁଁ ଭାରି ବିକୃତ ମୁହଁ ଥାଏ।
ମାନେ ମୋ ଆଖି ଅଜବ, ମାନେ ଆକ୍ଚୁଆଲି ମୁଁ ଇଣ୍ଡିଆନ୍ ଆଇଡଲ୍ ବଗେରା ବି ସେଇଆ କମ୍ପ୍ଲେନ୍ ରହେ ଯେତେବେଳେ କମ୍ପିଟିସନ୍ ଯାଏ, ବହୁତ ଫିଲ୍ରେ ପଳେଇ ଆସେ ମୁଁ।
ଭାବ ବିହ୍ୱଳ ହେଇଯାଏ।
ଗୀତକୁ ବହୁତ ଭାବିଦିଏ, ଭାବିଦେଲା ବେଳକୁ ଆଖି ଅଲଗା ଅଲଗା ହେଇଯାଏ। ତ ସେଥିପାଇଁ ସେଇ ଜିନିଷଟାକୁ ଲୁଚେଇବା ପାଇଁ ଏଇଟାକୁ ପିନ୍ଧିଦେଇଛି, ବାକି ଯାହା ଦିଶୁଛି ସେଇଥିରେ ଲୋକ ଖୁସି ହେଇଯାଉଛନ୍ତି।
ଦି ଜଣ ଯାକ ଏବେ ବହୁତ ବିଜି, କେମିତି ନିଜ ନିଜ ସ୍ତ୍ରୀମାନଙ୍କୁ ସମୟ ଦେଉଛନ୍ତି? ମାନେ କମ୍ପ୍ଲେନ୍ କେବେ କରୁନାହାନ୍ତି ଏବେ ଆପଣଙ୍କର ସ୍ତ୍ରୀମାନେ?
ନାଇଁ, Thanks to my wife and also
ମୋ ୱାଇଫକୁ ମୁଁ thanks କହିବି, ତୁ କାହିଁ କହିବୁ?
ଭାଉଜ ତ ମାନେ ବହୁତ ଭଲ, ସବୁବେଳେ ମତେ କୁହେ।
ତୁ ତ ଗୋଟେ ଦିନ ଘରକୁ ଆସିନୁ, କେମିତି ଜାଣିଲୁ?
ମୁଁ ଗୋଟେ ଦିନ ଘରକୁ ଆସିନି, ସବୁବେଳେ ଘରକୁ ଯାଏ। ସେ ମିଛ କଥା କହୁଛି ଆପଣଙ୍କୁ। ଆଉ ବାକି ରହିଲା ମୋ ୱାଇଫ୍ କଥା କହିବି, I am really blessed to be husband of you. I love you so much. ଆଉ ବହୁତ ମାନେ
ବହୁତ ଭଲ ପାଆନ୍ତି ଜଣା ପଡ଼ିଲା।
ବହୁତ ଖୁସି।
ନାଇଁ, ଭିତର କଥାଟା ସେଇ ଜାଣିଛି।
ମୁଁ ଭିତରେ ଯାଏ, ବାହାର ସେଇଆ।
ମାନେ ଯିଏ ହଜବେଣ୍ଡ ସବୁବେଳେ ୱାଇଫ ର ତାରିଫ କରନ୍ତି, ତା ଭିତର କଥା ସେଇମାନେ ଜାଣିଥାନ୍ତି।
ନିହାତି ଭାବେ ମୁଁ ଭିତରେ ଯାଏ, ବାହାର ସେଇଆ। ଦର୍ଶକ ବି ଜାଣିଛନ୍ତି, ମୋ ୱାଇଫ ବି ଜାଣିଛି।
ପ୍ୟାଚ୍ ପକଉଛନ୍ତି।
ଡିପେଣ୍ଡ କରୁଛି।
ଡିଫେଣ୍ଡ କରୁନି,
ମୁଁ ଆକ୍ଚୁଆଲି ଆମମାନେ ରିଏଲି ଲକି କି ଆମମାନଙ୍କ ୱାଇଫ ବହୁତ ସପୋର୍ଟିଭ, କାହିଁକି ନା ଆମମାନେ ଯେଉଁ ଫିଲ୍ଡରେ ଅଛୁ, ବୋଧେ ରାତି 1, 2ଟା, 3ଟା ଏମିତି ହେଇକି ଆସୁଛୁ, ବୋଧେ ସକାଳୁ ଯାଉଛୁ, ସକାଳ ହେଇଯାଏ।
କେତେବେଳେ ରାତି ହୁଏ, କେତେବେଳେ ଦିନ ହୁଏ, ଆମେ ଜାଣିପାରୁନା।
ହ୍ୟାଟ୍ସ ଅଫ୍ ଟୁ ଦେମ୍ କି ସେମାନେ ଫ୍ୟାମିଲି ମ୍ୟାନେଜ କରନ୍ତି ଆଉ that two ଆମମାନଙ୍କୁ ସମ୍ଭାଳନ୍ତି, ମାନେ ଯୋଉ ଝେଲନା କୁହନ୍ତି, ସେମାନେ ଆମମାନଙ୍କୁ ଫେସ୍ କରୁଛନ୍ତି ସବୁବେଳେ। କାହିଁକିନା ଆମମାନେ ଯେହେତୁ ଗୋଟେ ଆର୍ଟିଷ୍ଟ ଯେତେବେଳେ ଅନରେଷ୍ଟ ଥାଏ, ତା ମାଇଣ୍ଡର ମାନେ ଥିଙ୍କିଙ୍ଗଟା ଅଲଗା ଥାଏ, କେତେବେଳେ ଚିଡ଼ି ଏସବୁ ଥାଏ। ସବୁ ଜିନିଷକୁ ମ୍ୟାନେଜ କରିବାଟା ବହୁତ ବଡ଼ କଥା।
ଡରନ୍ତି ନା ଡରନ୍ତିନି ୱାଇଫ ମାନଙ୍କୁ?
ନା ନା, ଡରିବା କାହିଁ?
ଡରନ୍ତିନି ଆପଣ?
ଝୋଲଟା ହଉ, ଠିକ ଅଛି।
ଏବେ
ମୁଁ ତ ଅବଭିୟସଲି ମୁଁ ତ କହେ, ଯିଏ ସେ ଓ जो शादी का लड्डू खाया वो बेटा पछताया। ମୁଁ ଏଇଆ ହିଁ ଜାଣିଛି, ଯିଏ ବି ଏ ଦୁନିଆରେ କେହି ଗୋଟେ ମଣିଷ ନାହାନ୍ତି ଯିଏ ବାହା ହେଲା ପରେ ତାଙ୍କ ସ୍ତ୍ରୀରୁ ଡରନ୍ତିନି।
ନାଇଁ ଆଜ୍ଞା, ମୁଁ ଡରେନି।
ନାଇଁ, ଦେଖନ୍ତୁ ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ, ମାନେ ତାରିଖ ତ ସ୍ମାଇଲି ସ୍ମାଇଲି କରୁଛନ୍ତି। ନାଇଁ ଆଜ୍ଞା, ମୁଁ ଡରେନି।
ମୁଁ ଆଜ୍ଞା ଡରେନି, ମୁଁ ବହୁତ କାମ୍ ଆଣ୍ଡ କ୍ୱାଇଟ୍, ତ ସେଥିପାଇଁ ଲାଗୁଛି ଆପଣ ମୁଁ ଡରେ, କିନ୍ତୁ ମୁଁ ଜମା ବି ଡରେନି, ଓଲଟା ସିଏ ମତେ ଡରେ।
ଯାହା ହଉ, କେଇ ବ୍ୟକ୍ତି କହିଲେ ସେ ମତେ ଡରନ୍ତି ବୋଲି। ରିଅଲ ଲାଇଫରେ କେତେ ମସ୍ତି କରନ୍ତି?
ରିଏଲ ଲାଇଫ ମସ୍ତି ଆପଣ ବିଲକୁଲ ଯାଆନ୍ତୁନି ଆମ ପାଖକୁ, ନହେଲେ ଆପଣ ମାନେ କୌଣସି କାମ ହେବା ପୂର୍ବରୁ ନଡ଼ିଆ ବାଡ଼ା ହୁଏ, କିନ୍ତୁ ଆପଣ ସେ ନଡ଼ିଆକୁ ନିଜ ମୁଣ୍ଡରେ ବାଡ଼େଇ ଦେଇ ପଳେଇ ଆସିବେ।
ଏଇଟା ସତ କଥା କିନ୍ତୁ।
ଆମମାନେ ବହୁତ ବହୁତ ମସ୍ତି କରୁ ଯେବେ ବି ମିଶୁ। ଖାଲି ଏଠି ଆମମାନେ ଦି ଜଣ ନୁହନ୍ତି, ଆମମାନେ ଜଣକୁ ମିସ୍ କରିଯାଉଛୁ ଆମ କ୍ୟାରିୟର ଫିଲ୍ଡରେ। ଆମମାନେ ତିନି ଜଣ ଫ୍ରେଣ୍ଡ ଯିଏକି ସବୁବେଳେ ସାଙ୍ଗରେ ରହୁ।
ନିହାତି, ନିହାତି।
ବିଷ୍ଣୁ ମୋହନ କବି, ସିଏ ଆମମାନଙ୍କର, ଆମେ ତିନି ଜଣ ହଉଛୁ ଏକଦମ ଜିଗରି ଫ୍ରେଣ୍ଡ।
ବିଷ୍ଣୁମୋହନ କବି।
ଏବେ ବି ରିସେଣ୍ଟ କହୁଛି, ଆମର ତରଙ୍ଗ ମ୍ୟୁଜିକ କନସର୍ଟ ଆମ
Concert ଆମେ ଦେଖା ହେଇଥିଲୁ। Total ଗାଡ଼ି ସାରା ମଜା କରି କରି ଗଲୁ।
ସେ ଦି ଜଣଙ୍କୁ ଗୋଟେ ରୁମ୍ ମିଳିଥିଲା, ମତେ ଅଲଗା କରିଦିଆ ହେଇଥିଲା, କିନ୍ତୁ ମୁଁ କହିଲି ନା, ସେ ବେଡ୍ ଯୋଡ଼ି ଦେବି ବରଂ ଆମେ ତିନି ଜଣ ଏକା ସହିତ ରହିବୁ। ବହୁତ ଆମମାନେ କ୍ଲୋଜ୍।
ଇଏ ଜଣେ ସୁପରଷ୍ଟାର ପାଇଁ ରହିଥାନ୍ତା, କିନ୍ତୁ ଆମ ପାଖକୁ ପଳେଇ ଆଇଲା, କହିଲା ନାଇଁ ନାଇଁ, ମୁଁ ରହିବି।
କିଛି ମୁଁ ଭାବେ ବି କୌଣସି ବଡ଼ ଜାଗାରୁ ଭଲ ଗୋଟେ ଦୋସ୍ତି, ଗୋଟେ ଦୋସ୍ତିଆନା ମାହୋଲ, ଆଉ ଆମେମାନେ ବହୁତ ମସ୍ତି କରୁ ସବୁବେଳେ। କେବେ ଟାଇମ୍ ବାହାରି କରିକି ଆସନ୍ତୁ।
ଖଟିରେ।
कभी आइए हमारे खट्टी। अरे କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳି ରେ, ପୁଅ ମାର ରେ ସିଟି, ସିନେମା ହଉ ହ୍ୟାପି ଏଣ୍ଡିଂ, ବିଗିନି ହଉ party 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 whole night, party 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 whole night.
ଏବେ ଇଣ୍ଡଷ୍ଟ୍ରିରେ ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କର ବୋଲବାଲା ଚାଲିଛି, ଗୋଟେ ହେଉଛନ୍ତି ଅଭିଜିତ ମଜୁମଦାର ଆଉ ଜଣେ ହେଉଛନ୍ତି ପ୍ରେମାନନ୍ଦ।
ଆଜ୍ଞା।
ଦି ଜଣଙ୍କ ସହିତ ଯେତେବେଳେ କାମ କରନ୍ତି, ଯେତେବେଳେ ପଚରାଯାଏ କିଏ ବେଶୀ ଭଲ ଆପଣଙ୍କ ପାଇଁ, ତ କେମିତି ବାଲାନ୍ସ କେମିତି କରନ୍ତି?
ସେଇଟା ତ କହିବା ସେଇଟା କହିବାର ସକ୍ଷମତା ଆମର ନାହିଁ, ଆଉ ସେମିତିରେ ବି
ନାଇଁ, ଜେନୁଇନଲି ଗୋଟେ ଜିନିଷ ଅଛି କି ସମସ୍ତେ ତାଙ୍କ ତାଙ୍କ ଫିଲ୍ଡରେ ତାଙ୍କ ହିସାବରେ ଭଲ। ଅଭିଜିତ ଦାଦାଙ୍କର ଡବିଂ କରିବା ଷ୍ଟାଇଲ୍ ଅଲଗା, ପ୍ରେମା ସାର୍ଙ୍କର ଡବିଂ କରିବା ଷ୍ଟାଇଲ୍ ଅଲଗା। ଅଭିଜିତ ଦାଦା, ମୁଁ ତ ପ୍ରେମା ସାର୍ଙ୍କ ସହିତ ବି କାମ କରିଛି, କିନ୍ତୁ ମୁଭିଜରେ କରିନି, ବରଂ ୱେଟ୍ କରୁଛି କେବେ ହେବ। କିନ୍ତୁ ପ୍ରେମା ସାର୍ଙ୍କର ଭାରି ସାଇଲେନ୍ସରେ, ମାନେ ସିଏ ବହୁତ ଚୁପଚାପରେ ସବୁ ଜିନିଷ କାଢ଼ି ନିଅନ୍ତି। କିନ୍ତୁ ଅଭିଜିତ ଦାଦାଙ୍କର ଭିତରେ ଡିଫରେନ୍ସ ହେଉଛି ଭାରି ଏନର୍ଜେଟିକ୍। ମୁଁ ଯେମିତି ଗାଇଲି, କହିଲେ ତୁ ଟାଟୁ ଅଲି ଦେଖିନୁ ନା, ଫିଲ୍ କର। ବାବୁଶାନ କହୁଛନ୍ତି ମାଲାମାଲ ଫିଗର ତାର ମସ୍ତ, ସେ ଫିଲ୍ କର। ତ ସିଏ ସେମିତି ବଢ଼ିଆ କ'ଣ ଗାଉଛୁ, ବଢ଼ିଆ। ମାନେ ଆକ୍ଚୁଆଲରେ ଆମେମାନେ ସେଇଟା ବେସୁରା ଗାଇଥିବୁ, ଜେନୁଇନ୍, ମୁଁ ଯାହା ରିଏଲ୍ କହୁଛି, ଆମେମାନେ ସେ ପୋର୍ସନଟା ବେସୁରା ଗାଇଥାଉ। ବଟ୍ ଅଭିଜିତ ଦାଦା କୁହନ୍ତି, ଚୋଖା ବଢ଼ିଆ ଗାଉଛୁ, ଗା ଗା ଗା।
ଚୋଖା ଟୋକା।
ଆଉ ଏ ଡିଫରେନ୍ସଟା ରହେ। ଆଉ ପ୍ରେମା ସାର୍ ତାଙ୍କ ଷ୍ଟାଇଲରେ ବେଷ୍ଟ, ଅଭିଜିତ ଦାଦା ତାଙ୍କ ଷ୍ଟାଇଲରେ ବେଷ୍ଟ।
ଗୋଟେ ଗୋଟେ ନାଁ ମିଳିଯାଇଥାଏ ଆପଣଙ୍କୁ କେବେ କେବେ, ଆପଣଙ୍କୁ ଠିଆପାଲା, ଗବ୍ବର, ନାଗିନ। ଯେତେବେଳେ ନାଗିନ ବହୁତ ଦିନ ରାଜ କରିଛି ଇଣ୍ଡଷ୍ଟ୍ରିରେ, ଏବେ ବି ରାଜ କରୁଛି, ଯୋଉଠି ଆପଣ ଷ୍ଟେଜ ଶୋ ଯାଉଛନ୍ତି, ସମସ୍ତଙ୍କର ଫାଷ୍ଟ ଆସୁଥିବ ଯେ ଆପଣ ନାଗିନର ବିଟ୍ ଧୁନ୍ ଷ୍ଟାର୍ଟ କରନ୍ତୁ, ତାପରେ ଆପଣ ଯିବା। ତ ସେ ନାଗିନରୁ ଗୋଟେ ଶୁଣିବା।
ଓ ଖୁଲ୍ଲମ ଖୁଲ୍ଲା ବିସଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି, ଆରେ ହିରୋ ହେଇ ତୋର ଲାଇଫରେ କେବେ ଲୋ କରିବି କହ ମୁଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଦଶି ଯା।
ତତେ ଦଶିବ।
ଆପଣ ଦୁଇ ଜଣଙ୍କର କମେଡି ଟାଇମିଂ ପୁରା ହିଟ୍, ମାନେ ମଝିରେ ମଝିରେ ଆପଣଙ୍କର ଚାଲିଯାଏ ମିମିକ୍ରି ଆଡକୁ ବି ଆପଣ ଗତି କରିଯାଆନ୍ତି।
ନିହାତି ନିହାତି। ଇଏ ହଁ, ଇଏ ପୁରୀ ପୁରୀ ଷ୍ଟାଇଲରେ ହୁଏ। ଆ ଭାଇ, ଏମିତି ହବ ଖାଲି ସେ।
ନାଇଁ, ଆକ୍ଚୁଆଲି
ଟିକେ ଆମେ ଟିକେ ଶୁଣିବୁ।
ତାର ପୁରୀ ଚାଞ୍ଚଟା ପଡିଯାଇଛି।
ପୁରୀ ବାସୀ ମାନଙ୍କୁ ଅନୁରୋଧ, ଖରାପ ଭାବିବେ ନାହିଁ ବିଲକୁଲ।
ଖରାପ ଭାବିବେନି। ପୁରୀ ବାଲା ବାଡେଇବ ଆସିକି।
ମୁଁ ଆକ୍ଚୁଆଲି ବହୁତ ଶୋଜ୍ କରୁଛି ମୋର ଷ୍ଟ୍ରଗଲ ଟାଇମରୁ, ଯେ ପୁରୀରେ ଯେତେବେଳେ ଗୋଟେ ସିଙ୍ଗର ପରଫର୍ମ କରୁଥିବ, ସିଏ ପୁରା ମୁଡ୍ରେ ଥିବ, ଆଉ ମାଲିକେ ଆଉ ଗୋଟେ ହଉ, ଆଉ ଗୋଟେ ଗୀତ ନଗଉନ।
ଚମ୍ପିଆନ ଦହିବରାଟା କହ।
ହଁ, ତାପରେ ଗୋଟେ ଗୋଟେ ଶୋରେ ଯାଇଥିଲି, ସେ ଷ୍ଟାର୍ଟର୍ସ ଲାଗିଛି, ମୁଁ ଛିଡ଼ା ହେଇଛି, ଗୋଟେ ଲୋକ ଆସିଲା, ଆ ମାଲିକ ଆଉ କଣ ହଉଛି, ଆଉ ଗୋଟେ ଚମ୍ପିଆନ ଦହିବରାଟା ପକଉନୁ।
ଚମ୍ପିଆନ
ମୁଁ କହିଲି ଦହିବରା ତ ମୁଁ ଶୁଣିଛି, ଏ ଚମ୍ପିଆନ ଦହିବରା କ'ଣ? ମୁଁ ସେଇଠୁ ଜାଣିଲି ସେଟା ତାଙ୍କ ଆକ୍ସେଣ୍ଟରେ ଚମ୍ପିଆନ ମାନେ ବେଷ୍ଟ।
ଆପଣ ଦୁଇଙ୍କର ଯୁଗଲବନ୍ଦୀ ବହୁତ ସୁନ୍ଦର ହୁଏ। ଏଇ ରିସେଣ୍ଟଲି ମୁଁ ଦେଖିଥିଲି ଆମର ଗୋଟେ ପ୍ରୋଗ୍ରାମ ହଉଥିଲା।
ଆଜ୍ଞା, ଆମର ଯୋଉ ହୋଲି ପ୍ରୋଗ୍ରାମ, ଆମେ ଦି ଜଣ ଯୋଉଠି ଥାଉ ପୁରା ଧମାଲ କରିଦଉ।
ହଁ, ଟିକେ ଆମେ ବି ଦେଖିବୁ, ଆମ audience ବି ଟିକେ
ସେଦିନ ହେଇଯାଉ। ସେ ମିମିକ୍ରି ତା ଭିତରେ ବି କ୍ୱାଲିଟି ଅଛି, ସେ ଭାରି ଫିଲ୍ମ ଆକ୍ଟର୍ସଙ୍କର ବହୁତ ମିମିକ୍ରି କରେ।
ହଁ, ବହୁତ ବଢିଆ।
ଆଉ କଣ ନା?
ନା ନା ନାନା ପାଟେକର।
ଟିକେ ଷ୍ଟାର୍ଟ ହେଇଯିବ।
अच्छा है ये गधा तारीख, देखो कैसे होता है चैंपियन दही बड़ा। पूरी वाला क्या कैसे करता है मिमिक्री। पूरी वाला आके इसके पीटो पीटो इसको, इसका पैर हाथ तोड़ दो आके।
फिर तू ही मेरे को लेके हॉस्पिटल जाएगा।
अच्छा है।
ଆମମାନେ ଯେତେବେଳେ ଷ୍ଟ୍ରିଟ୍ ମାନେ ଏବେ ଫିଲ୍ମ ଗାଇ ନଥିଲୁ, ଲୋକ ଭାବନ୍ତି ଯେ ମିଶେଇଲା କି ନାହିଁ ସିଙ୍ଗର ସହିତ। ଧରନ୍ତୁ କୁମାର ବାପିଙ୍କର ଗୀତ ଥିବ, ତାଙ୍କର କୌଣସି ବି ଗୀତ ଥିବ, ସେ ତାଙ୍କର ସବୁ ଗୀତରେ କ'ଣ ହେ ହେ ତାଙ୍କର ରହେ, ହେ ସାରା ଦୁନିଆରେ ଖୋଜିଲେ ପାଇବ ନାହିଁ ମୋ ପରି ପ୍ରେମୀ। ତ ମିଶିଲା କି ନାହିଁ ହେବା ଦରକାର। ସେମିତି ସୌରୀ ଭାଇଙ୍କର ଗୋଟେ ଷ୍ଟାଇଲ ମାନେ ସବୁବେଳେ ଦେଖୁ। ସେ ମୋତେ ଜରାସି ଦିଲ ମେ ତାଙ୍କର ଗାଆନ୍ତି ସେତେବେଳେ, ଜରାସି ଦିଲ ମେ ଦେ ଜଗା ତୁ।
ସୌରୀ ଭାଇ ଛେଚି ଦିଅ ଆସିକି ତା ମୁହଁକୁ।
ନା, ତାଙ୍କ ଷ୍ଟାଇଲ ସେଇଆ। ଆଉ ଉଦିତ ନାରାୟଣ ଯେବେ କୌଣସି ବି ଗୀତ ଧରନ୍ତୁ, ୟା ଗୀତ ଠିଆ ପାଲା, ଉଦିତ ନାରାୟଣ ଗାଏ, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଓଟିଭିରେ ହେଲାଣି ହାଲା, ଚାଲ କରିବା ଠିଆ ପାଲା, ଏମିତି ଟିକେ ମିମିକ୍ରି କରିଦଉ।
ଦିଲଟା ତୋର ସେଲା ସେଲା, ଓଠ ତୋର ଗେଲା ଗେଲା, ହାଲା ହାଏ ପାଲା।
ଆଉ
ତାପରେ ଆମର ଯଦି ପଳେଇ ଆସିବେ ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ, ହାୟ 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 ହାୟ।
ମହମ୍ମଦ ଅଜିଜ। ସବୁ ଠିକ, କିନ୍ତୁ ମୁଁ ଆମର ଓଟିଭିରେ ବି ଦେଖିଛି, ଆମମାନଙ୍କର ବି ମିମିକ୍ରି ହେଇଛି।
ଇଏ କରିଦେଲା।
ନାଇଁ, ସତ୍ୟର ହେଇନି, ହ୍ୟୁମାନଙ୍କର ହେଇଛି, ହ୍ୟୁମାନଙ୍କର ହେଇଛି, ମୋର ହେଇଛି।
ନାଇଁ, ମୋର କରିଥିଲା ବା, ମୋର କରିଥିଲା ପରା।
ମୋର କହିଲେ କି କେମିତି ପାଟିରେ ଆଳୁଚପ ପୁରେଇଲା ପରେ, ପାଟିରେ ଆଳୁଚପ ପୁରେଇଲା ପରେ ତ ଅବଭିୟସଲି ସେତିକି କିଛି ମୁଁ ଭାବେ କାହାର
ସି ହଁ ହଁ।
ମତେ ସବୁଠୁ ବେଷ୍ଟ ହ୍ୟୁମାନର ଲାଗିଥିଲା ଯେ କ'ଣ କହିଲେ କି କ୍ୟାମେରା ପୋର୍ସନଟାକୁ ଉପରକୁ ରଖିବାକୁ ପଡ଼େ, କାହିଁକିନା ହ୍ୟୁମାନ ସବୁବେଳେ ଏମିତି ଉପରେ ଦେଖିକି ଗାଆନ୍ତି।
ହଁ, ଆଇସ୍ ଉପରେ ବସି।
ତ
ଆଉ ସେଥିରେ ମୁଁ ବି ସାମିଲ ଥିଲି।
Actually, I have just recorded two songs.
For two new projects you have to ପାଇଁକା ବଢ଼ିଆ ଧରା ଲାଗେ।
ହ୍ୟୁମାନ୍ is the ମାନେ ରିଏଲ୍ ଷ୍ଟାର ଅଫ୍ ଓଲିଉଡ ଏବେକା ଡେଟ୍ରେ।
ନାଇଁ, ନିହାତି, ନିହାତି, ବହୁତ ବଢ଼ିଆ, ବହୁତ ବଢ଼ିଆ ସିଙ୍ଗର।
ହ୍ୟୁମାନ୍ ମାନେ କହିବାକୁ ଗଲେ ଆମମାନଙ୍କୁ ଆପଣ ମାନେ ଭାବୁଥିବେ କି ଆମମାନଙ୍କ ଭିତରେ ମାନେ ରାଇଭଲରି ଥିବ ଆମମାନେ ସିଙ୍ଗର୍ସ ମାନଙ୍କ ଭିତରେ।
ବିଲକୁଲ ନାହିଁ।
ଏଇଟା ମୁଁ ଭାବୁଛି ଯେ ଏଇ ଏରାର, ଏଇ
ଏଇ ଜେନେରେସନର
ଜେନେରେସନ।
ଜେନେରେସନର ସିଙ୍ଗର୍ସ ମାନେ ଆମମାନେ ସବୁବେଳେ ସମସ୍ତଙ୍କର ସପୋର୍ଟିଭ।
ବହୁତ ମାନେ ବଣ୍ଡିଙ୍ଗ ବଢ଼ିଆ।
ହ୍ୟୁମାନ୍ ବିଲକୁଲ ବି ଖରାପ ଭାବିବୁନୁ, ଆମରି ଚ୍ୟାନେଲ ଓଟିଭି।
ନାଇଁ, ମୁଁ ଗୋଟେ କହୁଛି ସତ୍ୟଜିତ, ତମେ ତାରିଙ୍କର ଯଦି ଗୋଟେ ଗୀତଟେ ଗାଇବ ତାଙ୍କ ଷ୍ଟାଇଲରେ କେମିତି ହବ?
ହଁ, ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ କହେ ମିଷ୍ଟର, ଯେବେ ହାଟ ମୁଁ କଣ, ଯେବେ ସାର୍ଟ ମୁଁ ଫାଡ଼ି ଦେବେ ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଯା, ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍।
ପାଟିଟା ଫୁଲା ଏମିତି। ଯେବେ ସାର୍ଟ ମୁଁ ଫାଡ଼ି ନା ହାର୍ଟ ଫାଡ଼ି ଦେବୁ, ଦେବି ହାର୍ଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇ ଦେବେ ଯେ।
ସେ ଚଷମାଟା ପିନ୍ଧିଥିବ ତାର ଖାଲି ଏମିତି ଉଠୁଥିବ ଉପରକୁ, ମୁଁ ହିରୋ ନମ୍ବର ୱାନ୍।
ବହୁତ ସୁନ୍ଦର। ଆଉ ଯଦି ସତ୍ୟଜିତଙ୍କର ଆପଣ ଗାଇବେ ଗୋଟେ ଗୀତ?
ସତ୍ୟର କିଛି ନାହିଁ, ତାର ଆରମ୍ଭ ହବ ଏମିତି ଛେ ଛେ,
ହଁ, ଏମିତି ହଉଥିଲି।
ସେଇଠୁ ଆସିବ ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ମୁଁ ଏମିତି ବେକକୁ ଏମିତି ହଲେଇକି ଏମିତି ହଉଥିଲି।
ସେଇଠୁ ଗାଉଥିବ ଗାଉଥିବ ସବୁଥିରେ, ମାନେ ଯଦି ପାଖରେ ଗୋଟେ ଛୁଆଟେ ଶୋଇଥିବ ନା, ସିଏ କହିବ ସତରେ ସେ ପୁରୁଣା ଟାଇମରେ ରାବଣ ପଳେଇ ଆଇଲେ,
Oh my God.
ଇଲୋ ପାପିଷ୍ଟ ରାବଣ। ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ଓ ଶ୍ରୀ ଶ୍ରୀ ଦେବୀ, ଆୟ ହାୟ ରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ।
ଆହା! ମାମୁଁ! ଶ୍ରୀଦେବୀ, ଶ୍ରୀଦେବୀ।
ହଁ,
ସତ୍ୟଜିତ ଆଗରୁ ଡ୍ୟାନ୍ସ କରିପାରୁନଥିଲେ, ମାନେ ଏବେ ବାହା ହେଲା ପରେ ଟିକେ ବେଶୀ,
ଆଗେ ବିଲକୁଲ ଡ୍ୟାନ୍ସ କରିପାରୁନଥିଲେ, ଏବେ ସବୁଆଡ଼ୁ ହଲୁଛନ୍ତି।
ମାନେ ବୋଧହୁଏ ସେ ଯୋଉ ଡାର୍ଲିଂ ଡାର୍ଲିଂ ପରେ ଟିଭିରେ ବାହାରିଲା ପରେ ଯୋଉ ସିନେମାରେ ବାହାରି ଗଲେ ସେଥିପାଇଁ ବୋଧେ ହୁଏ।
Thank you to choreographer Sudhakar sir ଏବଂ Tarang Cine Productions, Devi sir, Ranjan sir.
Thank you to ନାଇଁ ନାଇଁ, thank you two ନାଇଁ, ତୁ କାହିଁ ସିଆଡ଼େ ପଳଉଛୁ? Special thank you, ନାଇଁ ନାଇଁ, thank you special ହେଉଛନ୍ତି ତୋ ୱାଇଫ୍ ଆଉ ମୋ ୱାଇଫ୍। ମୋର ପେଟ ନେଇକି ମୁଁ ଡ୍ୟାନ୍ସ କରୁଛି, ତୋର ମୁଣ୍ଡ ନେଇକି ତୁ।
ତ ପେଟଟା ଭାରି ବଢ଼ିଆ ହେଇଛି ମ, ପେଟଟା ଭାରି ଭଲ ଲାଗୁଛି।
ହଁ ର, ଭିଉଅର୍ସ ମାନେ ଦେଖୁଛନ୍ତି, ତୁ ଏତେ ମୋତେ କାହିଁ ତଳେ ପକଉଛୁ?
କ'ଣ ସବୁ ଖାଦ୍ୟ ଆଦେହରେ ଅଛି?
ତ
ବିଶ୍ୱାସ କରିବେନି, ତା ପେଟଟା ମାନେ ଯେମିତି ଲାଗୁଛି ସମୁଦ୍ର।
ମାନେ ଆକ୍ଚୁଆଲି ସତ କଥା, I am very very sorry ଯେତେ ଭିଉଅର୍ସ ଅଛନ୍ତି, ଯେବେ ବି ଯାଉଛି ଶୋକୁ, ତାରିକ ଭାଇ ପେଟ ବଢ଼ିଗଲା, ତାରିକ ଭାଇ ପେଟକୁ ସମ୍ଭାଳ।
ହଁ,
ଆଉ ଇଭିନ୍ if ଏ ତ ପଚାରି ଦଉଛନ୍ତି କି ତାରିକ ଭାଇ କେତେ ଚାଲିଛି।
Oh my God.
ସରି,
ମାନେ ଦୁଷ୍ଟାମିର ଶେଷ ସୀମାରେ ଆପଣ ଦି ଜଣ ଯାକ। ହଁ, ମୁଁ ପଚାରୁଥିଲି କେବେଠୁ ଡ୍ୟାନ୍ସ ଷ୍ଟାର୍ଟ ହେଲା,
ମାନେ କ'ଣ କହିବ, କୋଉ କଥା ନେଇ କୋଉଠି ପହଞ୍ଚିଲାଣି, ମାନେ ଏମିତିଆ କଥା ସବୁ।
ମାନେ ପଜିଟିଭ ନୋଟରେ,
ଯୋଉ ଦିନଠୁ ବାହା ହେଲୁ ସେବେଠୁ ହିଁ ଡ୍ୟାନ୍ସ ଷ୍ଟାର୍ଟ ହେଲା।
ମାନେ ତା ପୂର୍ବରୁ ଆକ୍ଚୁଆଲି।
ସବୁ ଠିକ ଅଛି ତ? ଘରେ ସବୁ ଜିନିଷ ପତ୍ର ସବୁ ଠିକ ଅଛି?
ତା ପୂର୍ବରୁ ମୁଁ ଯେବେ ବି ଶୋ କରିବାକୁ ଯାଉଥିଲି, ମୋତେ କିଏ କହିଦେବ ଭାଇ ଟିକେ ଡ୍ୟାନ୍ସ ନମ୍ବର ହଉ, ମୁଁ କହିଲି ତମେ ଆଉ କାହାକୁ କୁହ, ମୋତେ କୁହନି। କିନ୍ତୁ ଏବେ ଷ୍ଟେଜରେ ଯେତେବେଳେ,
କାରଣ ସେ ଯେତେ ଡ୍ୟାନ୍ସ କରେ ତା ବଡି ସହିତ ମାନେ ପେଟଟା ବେଶୀ ହଲେ ବଡି।
ସେତେବେଳେ ବହୁତ ସ୍ଲିମ୍ ଥିଲି, ସେତେବେଳେ ବହୁତ ସ୍ଲିମ୍ ଥିଲି, କିନ୍ତୁ ଏବେ ଯେତେବେଳେ ବାହା ହେଲା ପରେ, ଯେବେ ବାହା ହେଲା ପରେ ମୁଁ ଏବେ ଶୋଜ୍ କରିବା ପାଇଁ ଯାଉଛି, ଆରମ୍ଭ ହିଁ ଡ୍ୟାନ୍ସରୁ ହେଉଛି, କାହିଁକିନା ଯେତେ ସିଆଡ଼େ ରାଗ ଅଛି ମୁଁ ଏଇଠି ସୁଝଉଛି,
ଏବେ ସୁପର ସ୍ଲିମ୍ ହେଇଯାଇଛି। ଝଡ଼ିବା ପାଇଁକା ଫର୍ମୁଲା ଆଜ୍ଞା ଡ୍ୟାନ୍ସ,
ଫେର ବି ଝଡ଼ୁନି।
ଫିର ବି ଝଡୁନି।
ଆଉ ଜଣେ ଜିଗ୍ରି ଦୋସ୍ତ ଆପଣଙ୍କର
ହଁ ହଁ ହଁ,
ବିଷ୍ଣୁ, ତମେ ମିମିକ୍
ବିଷ୍ଣୁ।
ବହୁତ ମିସ୍ କରୁଛୁ ବେଶୀ।
କରିପାରିବ ବିଷ୍ଣୁ ବହୁତ ମିସ୍ କରୁଛି କିନ୍ତୁ।
ହଁ, ଆମେ ନେକ୍ସଟ ଟାଇମ୍ ଆପଣ ତିନିକୁ ଡାକିବୁ।
କରିଦେ କରିଦେ।
ବଢ଼ିଆ ଗୀତଟା ବିଷ୍ଣୁ, ମତେ ବହୁତ ବଢ଼ିଆ ଲାଗେ। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ବଢ଼ିଆ ଗାଇଲ ବିଷ୍ଣୁ,
Thank you sir, ବହୁତ ବଢ଼ିଆ ସାର୍, ଆପଣ ଏମିତି ମୋତେ ପ୍ରେସ୍ କରିଥାନ୍ତୁ ସାର୍।
ବଢ଼ିଆ।
ବିଷ୍ଣୁ ସରି, ଏଇଟା ଆମେ ଖାଲି ଏମିତି ଥଟ୍ଟା ମଜା କରୁଛୁ, କିନ୍ତୁ ବହୁତ ମାନେ seriously I love your voice, you are really a very talented singer of Odisha.
କେହି ଖରାପ ଭାବିବେନି, ଏଇଟା ଚାଲିଛି ଆମର ଗୋଟେ ଶୋ ମିମିକ୍ରି କରିବା ପାଇଁ, ଆମେ ବି ଆପଣମାନଙ୍କର କରୁ। ତ thank you so much. ଶେଷକୁ ଆମ ଅଡ଼ିଏନ୍ସ ମାନଙ୍କୁ ଆପଣ ଦୁଇ ଯେହେତୁ ଗୋଟେ କ୍ୱେଶ୍ଚିନ୍, ଯୋଉ ଗୀତଟା ଶୁଣିଲେ ଆପଣଙ୍କ ୱାଇଫ୍ ମାନେ ରାଗନ୍ତି, ଏମିତି କିଛି ଗୀତ ଅଛି ଆପଣ ଗାଇଛନ୍ତି?
ସେମିତି ତ ଗୀତ ଆଜି ପର୍ଯ୍ୟନ୍ତ ବାହାରିନି ଯେ
ବାହାରିନି, wife ମାନେ ରାଗନ୍ତି।
ମାନେ ଟିଜ୍ କଲା ଭଳିଆ।
ରାଗିବା ପାଇଁ। ସେମିତି
ମୁଁ ଗୋଟେ ପୂର୍ବରୁ ଶୁଣୁଥିଲି ପୁସି କ୍ୟାଟ୍, ପୁସି କ୍ୟାଟ୍।
ହଁ, ସେଟା ମୁଁ ମୋର ବି ମନେ ନାହିଁ ସେ ଗୀତ। ଅକ୍ଷୟ ମହାନ୍ତି ସାର୍ଙ୍କର ମ୍ୟୁଜିକ୍, ତାଙ୍କରି ଗାଇଥିବା ଗୀତ। ଗୁଲଗୁଲି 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 ମଲେଇ ଖାଇ ମୋ ଓଲେଇ ବିଲି, ଓ ମାଇ ପୁସି, ଓ ମାଇ ପୁସି, ଓ ମାଇ ପୁସି। ତାପରେ ତାର ବି ଲାଗିବ ନା, ତାର ବି ଓ ଡାର୍ଲିଂ ପୁସି, ତାର ଡାର୍ଲିଂ ନା।
ଦେଖିକି ପୁସି ପଳେଇ ଆସିବେ। କ୍ୟାଟ୍ ପଳେଇ ଆସିବ ଦେଖିକି।
ଅବଭିୟସଲି ବହୁତ ଆମର ବହୁତ କୁଟା ଆଜି ପଡ଼ିବ।
ହେମଦସ୍ତାରେ।
ଟୋଟାଲ କ୍ୟାଟ୍ ରେଡି ଅଛନ୍ତି।
Thank you so much.
Thank you.
ଆପଣ ଦୁଇଙ୍କ ସହିତ ଏତେ ଏଣ୍ଟରଟେନିଂ ଆମେ କଥାବାର୍ତ୍ତା ହେଲେ।
ଆଉ ଆମେ କହି ରଖିବାକୁ ଚାହୁଁଛୁ ରୋଜାଲିନ ମ୍ୟାଡାମ
ଆଉ ଗୋଟେ କଥା ମୁଁ ଭୁଲି ଯାଇଛି କହିବା ପାଇଁ।
ନିଶ୍ଚୟ।
କଂଗ୍ରାଚୁଲେସନ୍ସ ଟୁ ତରଙ୍ଗ ସିନେ ପ୍ରଡକ୍ସନ୍ସ। ଆମମାନେ ଏବେ ବି ହିରୋ ନମ୍ବର 1 ଏତେଟା ଫିଲ୍ଡରେ ଆୱାର୍ଡସ୍ ପାଇଲା।
Awards ପାଇଲା।
ତ ଅବଭିୟସଲି କଂଗ୍ରାଚୁଲେସନ୍ସ। ଆମମାନେ ଅବଭିୟସଲି ତରଙ୍ଗ ସିନେ ପ୍ରଡକ୍ସନ ଆଉ ଓଟିଭି ରାଜ କରି ଆସିଛୁ ଏବେ ଯାଏଁ ମୁଭିଜରେ, ଆଉ ଏମିତି କରୁଥିବେ ବୋଲି ଏମିତି ବହୁତ ସାରା ଗୀତ ହଉଥିବ।
ଏବଂ ସୌରିନ ଭାଇଙ୍କୁ ବି ବହୁତ ବହୁତ ମାନେ ବେଷ୍ଟ ୱିଶେସ୍, ଯେହେତୁ ଏବେ ପାଇଛନ୍ତି ଆମ ନିଜ movie ରେ awards ପାଇଛନ୍ତି,
ଆଉ ଆମ ନିଜ ମୁଭି ଏତେ ଆୱାର୍ଡସ୍ ତ congratulation.
Thank you so much, ଆମ ସହିତ ଆସିକି ଆପଣ ଏତେ ସୁନ୍ଦର କଥାବାର୍ତ୍ତା ସେୟାର କଲେ। ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଗୋଟେ ଦମଦାର ଗୀତରେ ୱାଇଣ୍ଡ ଅପ୍ କରିବା।
ହଁ, ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ, ମାତିବ ଗବ୍ବର ସିଂ।
ଆରେ ମାତିବ ଚଷମା ବାଲା ଚୁଟି ଠେଙ୍ଗା।
Thank you.